ଦିନ ଥାଉ ଥାଉ ଘରକୁ ଚାଲ।
ତମେ କଣ କହିଲେ ଭାଇ?
Hello guys, welcome back ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କହୁଥିବେ ଏଇଟା ଫ୍ରେଶ୍ ବ୍ଲଗ୍ ନୁହଁ ତ, ଏଇଟା ଆମର ଯେଉଁ ଯାତ୍ରା ଯିବାର ପାର୍ଟ 2 ଭିଡ଼ିଓଟା।
ଏଠି ସେଲ୍ଫି ପଏଣ୍ଟ ଆଉ ଆମର କୁନୁ ହେଲା ସେଲ୍ଫି କୁଇନ୍।
ଆପଣମାନେ ପାର୍ଟ 1 ଦେଖିଥିବେ ଯଦି ନିଶ୍ଚୟ ଜାଣିପାରିବେ। ତ ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଆଉ ବେଲ୍ ଆଇକନ୍ ବଜାଇବାକୁ କେବେ ବି ଭୁଲିବେନି।
ପ୍ରିନାଲ, ହଁ।
ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଠିକି ଆମର ସେଲ୍ଫି କୁଇନ୍ ମାନେ ଫଟୋ ଉଠାଉଛନ୍ତି। ତ ମୁଁ ସେଲ୍ଫି କୁଇନ୍କୁ ବାଏ ବାଏ କହିକି ଚାଲିଗଲି ପୁଅ କତିକି। ଆଉ ଡୁଗୁଲ ଆପଣମାନେ ଦେଖିପାରୁଥିବେ ଖେଳୁଥିଲା। ମୋତେ ଦେଖିକିନି ସେ ଆହୁରି ଜୋରେ, ଦେଖନ୍ତୁ, ଜୋର ଜୋର ଚଢ଼ି ଚଢ଼ିକି ଯାଇକି ଧାଡୁ ଧାଡୁ ଖେଳିଲା, କାହିଁକିନା ମୋତେ ଦେଖିଲା ମାନେ ତା ମାନେ ମାମା ଡାକିବେ କି କୁଆଡ଼େ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଉ କେଉଁଠି କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ନିଶ୍ଚୟ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଜାଗାଟା ଜାଣିନାହାନ୍ତି ତ ଜାଣିନିଅନ୍ତୁ, ଏଇଟା ହେଉଛି ଆମର ବରପଦା ଛକ ଆଉ ଜାମଣି ଛକ ମଝିରେ ପଡ଼ିବ, ଯେଉଁଠିକି ମା ରାଇମଣି ଆମର ରହିଛନ୍ତି ଆଉ ତାଙ୍କ କତିର ମକରରେ ଯାତ୍ରା ଏଇଟା ହୁଏ। ଆଉ ଏଇଟା ଭଲସେ ଯାତ୍ରା 3 ଦିନ, ମାନେ ଦିନ ଯାତ୍ରା ଏମିତି ଦେଖୁଛନ୍ତି ତ ଭଲସେ ହୁଏ। ଆଉ ଯାତ୍ରା ରାତି ଯାତ୍ରା ବି ହୁଏ। ଯଦି ଜାଣିନାହାନ୍ତି, ଜଲ୍ଦି ଜଲ୍ଦି ଆସି ଦେଖନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା।
କେତେ ସମୟ ଖେଳିବ?
5-10 ମିନିଟ୍ ହେଲା, ତାକୁ ଡାକିଦିଅ ଏବେ।
ମୁଁ ଡାକିନେ ଆସିବନି ସେ।
ତାକୁ ଏତେ ମଜା ଲାଗୁଥିଲା ତ ଯେତେ ଡାକିଲେ ବି ଆସୁନି। ଦେଖୁନାହାନ୍ତି କେମିତି ଖେଳୁଛି ଛୁଆଟା।
କଣ?
ଡୁଗୁଲୁ ତ ଆସିବାକୁ ଇଚ୍ଛା ନଥିଲା, ତା ଜବରଦସ୍ତ ଅଣା ହେଲା ଆଉ ଏଠି ପଡ଼ିଗଲା ଦେଖନ୍ତୁ। ତ ଜବରଦସ୍ତ ଅଣାଗଲା, ଆଣିକି ଆମେ ଚାଲିଲୁ ଗୋଟେ ଜାଗାରେ ଖାଇବା ପାଇଁ ଚାଉମିନ।
ଚପଲଟା ଖୋଲିଛୁ, ପିନ୍ଧି ଦଉନୁ। ପିନ୍ଧି ଦଉନୁ।
ଆଉ ସେଠି ଜଣେ ଦେଇଛି, ସେଥିପାଇଁ ଆମେ ସେଠି ଖାଇଲୁ।
କାହିଁକି?
ଆଉ ଗୋଟେ ଜାଗାକୁ ଆସିଛୁ ଆଉ ସେଠି ଚାଉମିନ ବି ଆଣିଥିଲୁ। ଡୁଗୁଲୁ ଖାଇପାରିବନି ମୁଁ ଜାଣିଛି, ସେଥିପାଇଁ କି ମୁଁ କିଛି ଆଣିନଥିଲି।
ଗୁଗୁଲ ଖାଇଲା ଚାଉମିନ।
ମୁଁ ସେଟାକୁ ଭାଗ କରି ଖାଇଦେବୁ। ଆଉ ସତକୁ ସତ ସେ ବେଶୀ ବି ଖାଇଲାନି ଆଉ ତାର ଅଧା ମୋର ଅଧା କରି ଖାଇ ଦେଇଥିଲୁ।
ଆମକୁ ଚାମଚ ଦଉନୁ ଦେଖିଆ।
ସେଠି ଖାଇସାରିଲା ପରେ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଠିକି ଆମର ଚିକେନ୍ ପକୋଡ଼ା ଭଲ ଦେଖାହେଉଥିଲା, ତ ଭଲ ଲାଗୁଥିଲା। ତ ସେଠିକି ଚାଲି ଯାଇଥିଲୁ ଆଣିତେ। ଆଉ ପ୍ରାଇସ୍ କୁହନ୍ତୁନି, ମାନେ ଏମିତି ପ୍ରାଇସ୍।
ଏ ଭାଇ, ଜ୍ୟାକେଟ ଲାଗିଲା।
ତ ଯାହା ହଉ, ଆମ ଯାତ୍ରା ଯାଇଛନ୍ତି ମାନେ ଖାଇବାକୁ ପଡ଼ିବ ଆଉ କିଛି ହେଲ୍ଦି ଖାଦ୍ୟ ଖାଇବାକୁ ପଡ଼ିବ।
ଟେଷ୍ଟ ଲାଗୁନି। ଦେ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମାଛ ଫ୍ରାଏ, ଅଣ୍ଡା ଚପ୍ ଆଉ କ'ଣ ଏପଟେ ଗୋଟେ ବିକ୍ରି କରୁଥିଲେ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ଦିଟା।
ତ ଏପଟରେ ଦେଖିପାରୁଥିବେ କୋବିର କ'ଣ ଏଇଟା କଟଲେଟ୍ ନା କ'ଣ କୁହନ୍ତି। ତ କୋବି ଆଉ ପାମ୍ପଡ଼, ଲଙ୍କା। ମୋତେ ଯେଉଁ ଯାତ୍ରା ଗଲେ ଫାଷ୍ଟ ମକା ହିଁ ଖାଇବାକୁ ଭଲ ପାଏ, ତ ସେଥିପାଇଁ ମୁଁ ଏଠି ମକା ଆଣିକି ଖାଇଥିଲି। ଆଉ ତାପରେ ମୁଁ ଯାଇଥିଲୁ ଚିକେନ୍ ପକୋଡ଼ା ଖାଇତେ।
ନେଇକି ବୁଲିଗଲା।
ସେଠି ବି ଆମେ ମା ପୁଅ ଆଉ ସବୁ ଖାଇଥିଲୁ, ଦେଖିପାରୁଥିବେ।
କାହିଁକି? କଣ ପାଇଁ?
କଣ ପାଇଁ ଓଲଟା ବସୁଛୁ କଣ?
ଓ ବାବା,
ଖୋଲ ନା ଏଠି ନଷ୍ଟ କର।
ଏଟା କାଇଁ ଖୋଲୁଛୁ?
ଚାର୍ଜରଟା ଅଛି ନା ଦେଖୁନୁ।
ଆଉ ଚାର୍ଜର ବାଲେ ହଁ, ଭାଙ୍ଗା ଭାଙ୍ଗି କରିବୁ ନା ଆମର ସୋ ପିସ୍ ରହିଲା।
ହଁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଧନ କ'ଣ ଗୋଟେ ନେଇକି ଆସିଛି, ଡାନ୍ସିଂ କ'ଣ ଏଟା କୁହନ୍ତି କି ଯାହା ହଉ ବି ମୋର ମନେ ପଡ଼ୁନି। ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ କୁହନ୍ତୁ।
ସେ ଜୀବନରେ ବନେଇବନି ଖାଇବ।
ତ ସେଇଟାକୁ ଦେଖିଛି, କହିଲା ମୁଁ ଏଇଟା ହିଁ ନେବି, ଏଇଟା ହିଁ ନେବି, କ୍ୟାକ୍ଟସ୍, ଡାନ୍ସିଂ କ୍ୟାକ୍ଟସ୍।
ସିଏ ସାରିବ ତ। ଧନ, ଏଇଠିକି ଆନି। ଡୁଗୁଲୁ, ଏଇଠିକି ଆନେ।
ଆଉ ଆମେ କହିଲୁ ହଉ ଠିକ୍ ଅଛି, ସେଇଟା ଯଦି ନେବ ଆଉ କିଛି ଗାଡ଼ି ଫାଡ଼ି ନେବୁନି।
ଅଛି ନା ତା ଚାର୍ଜର?
କହିଲା ଠିକ୍ ଅଛି, ମୁଁ ଆଉ କିଛି ନେବି।
କାଇଁ ତା ଚାର୍ଜର?
ଆଉ ସେଇଟା ଧରିଲା ପରେ ଖାଲି ଲଗେଇଲା ଆମ ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ଆଉ ସେ ସେଇଠି
ଖସେଇବନି ଧନ।
ଓ, ଦେଖା ଦେଖା ଦେଖା।
ହିଁ ଯେମିତି ମନା କଲୁ ସେଇଠି ହିଁ ଖେଳିବାରେ ଲାଗିଗଲା, ଦେଖିପାରୁଥିବେ।
ନା, ଚିପିକି ଧରୁଛୁ କାହିଁକି?
ହଲଉଛୁ କାଇଁ?
ହାଲଉଛୁ କାହିଁକି?
କିଛି ସମୟ ପରେ କହିବ। ଏବେ କହିଲା ଏବେ।
ରଖିଦେ, ରଖିଦେ।
ଏବେ ରଖିଦେ।
ରଖିଦେ, ଏପଟେ ସେପଟେ ମୁକୁଳା ଅଛି।
ଦେଖୁନୁ।
ଗଗୁ, ଗଗୁ କଣ କରୁଛୁ? ହଁ।
ତମେ କଣ କହିଲେ ଭାଇ?
ହ୍ୟାଲୋ ମାଲୋ।
ଚିକେନ ପକୋଡ଼ା ଦେବେ ଗୋଟେ ପ୍ଲେଟ୍। ଏବେ ବନ୍ଦ କର, ଏବେ ବନ୍ଦ।
ବନ୍ଦ କର। ହୁଁ।
ଏ ଯା କାଖ ଧରୁଛନ୍ତି କଣ୍ଢେଇଟେ। ହାତ ନାଇଁ ଦେଇଛନ୍ତି। ମାନେ ଆମେ ଏବେ ଯାତ୍ରାରେ ଯାଉଛୁ ଆମେ ଦୁଇ ଜଣ। ଆମର କୁନି ଛୁଆଟା କୁଆଡ଼େ ପଳେଇଲା। ଗୁଗୁଲା ଗୁଗୁଲା ଗଲା ବେଳକୁ ନବ ତାକୁ। ହେଇ ବୁଢୀ ବୈଦ ନାଚୁଛନ୍ତି। ଏଇ ଇଆଡ଼େ ହେଣେ ଆଉ ନାହିଁ କିଛି। ସମସ୍ତେ ବୁଝି ବୁଝାଇ କରୁଛନ୍ତି ରେଟ୍।
ଏଠି ଖଟୁଳି ମଟୁଳି ସବୁ କଥା ପଡ଼ିଥିଲା, ଯାହା ବି ଆପଣ ନେଇପାରିବେ, ଆରାମସେ ନେଇପାରିବେ। ତ ଯାତ୍ରାକୁ ଆସିକି ଭଲସେ ଏନ୍ଜୟ କରନ୍ତୁ ଆଉ ନିଅନ୍ତୁ। ତ ଖଟୁଳି ଚତୁଃପାର୍ଶ୍ୱ ଦେଖିଲେ। ତ ଏପଟରେ ଆମର ଚିହ୍ନା ଜଣେ ଯିଏ ଆମର ଚାଉଳ ବାଲା ଆଉ ଯେଉଁ ଛାଣିକି ବାଦାମ ଫାଦାମ ଆମ ଦୋକାନରେ ଆଣିକି ଦିଅନ୍ତି, ତ ସିଏ ବି ଦେଖିବାକୁ ମିଳିଗଲେ। ତ ତାଙ୍କୁ ଦେଖିକି ମୁଁ ଆଉ ହସ ସମ୍ଭାଳି ପାରିଲିନି, କହିଲି ଏଠି ସମସ୍ତେ ନା ସବୁ ଏଇଠି। ତାପରେ ବାବୁ ତାଙ୍କ କତିରୁ କୋଳି ଆଣିଥିଲେ ଆଉ ମୁଁ ଚାଲି ଯାଇଥିଲି ଜଣଙ୍କ କତିରୁ ଖର୍ଚ୍ଚ ଆଣିତେ। ତ ତାର ଲେଟ୍ ହେଲା ଯେମିତି, ତ ସେଠୁ ମୁଁ ଫେରିକି ପଳେଇ ଆସିଲି। ଆଉ ଗୋଟେ ଜାଗାରୁ ବି ଖର୍ଚ୍ଚ ନେଇକି ଆଣିଲି, ଯିଏକି ସାଙ୍ଗେ ସାଙ୍ଗେ ଭାଇ ଦେଇ ଦେଇଥିଲେ ଆଉ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିଥିଲି। ମୁଁ ଯାତ୍ରାକୁ ଗଲା ମାନେ ମୋର କମ୍ପଲସରି ଖର୍ଚ୍ଚା ଆଉ କଣତି ମକା, ଏ ଦୁଇଟା କମ୍ପଲସରି ଖାଇବି, ଆଉ ହେଣିକି ଯାହା ହେଉଛି ନ ହଉ। ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ମୁଁ ମୋଟି ହେଇଯାଇଛି। ଆଉ ତ ଏପଟରେ କୁଲା ଛାଞ୍ଚୁଣି ଆଉ ଚାଟ୍ ଦୋକାନ ବି ପଡ଼ିଥିଲା, ବହୁତ ସାରା ଦୋକାନ ପଡ଼ିଥିଲା। ଆଉ ଆମେ ପଳେଇ ଆସିଥିଲୁ। ଏପଟରେ ଆମର ଜଣେ ଯିଏ ମୋର ପୁତୁରା ହେବା, ଆମ ସାଙ୍ଗରେ ଯିଏ ଯାଇଥିଲେ, ଛୋଟ ଛୁଆଟେ, ଆଉ ସିଏ ଆମ ସାଙ୍ଗରେ ଆସିବେ ବୋଲି ଟିକେ ଲେଟ୍ ହେଲା, ସେ ଖାଉଥିଲେ। ସେଥିପାଇଁ ମୁଁ କହିଲି ସେପଟକୁ ବି ମୁଁ ଟିକେ ବୁଲି ଆସେ। ଆଉ ତାଙ୍କୁ କହିଦେଇକି ମୁଁ ସେପଟକୁ ଯାଇଥିଲି। ସେପଟରେ ବି କୁଲା ଛାଞ୍ଚୁଣି, ପରିବା, ମାଟିର ଜିନିଷ ସବୁ, ମାନେ ବାଉଁଶର ଜିନିଷ, ସବୁ ଜିନିଷ ସେପଟରେ ପଡ଼ିଥିଲା, ଆପଣମାନେ ଦେଖୁଥିବେ। ଆଉ ଚାଟ୍ ବି ଦୋକାନ ଥିଲା ଆଉ ସେଠି ବି ପାଲା ହେଉଥିଲା। ତ ଚାଲନ୍ତୁ ଯିବା ଦେଖିବା।
ସାଂସ୍କୃତିକ ପରିବେଶର ସାରସ୍ୱତ ଅବତାର ବିଶ୍ୱନାୟକ ଭଗବାନ ସତ୍ୟନାରାୟଣଙ୍କର ସେବକ ଭାବରେ ଏ କପିଳ ମୁନିଙ୍କ ଦରବାରରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଶ୍ୱର ମହାନ ଜ୍ୟୋତିର୍ବିଦ ଉତ୍କଳୀୟ ଗର୍ବ ଗୌରବ ଚନ୍ଦ୍ରଶେଖର ସିଂହଙ୍କ ପଟ୍ଟାଭିଷେକଙ୍କ ମଧ୍ୟମ ପୁତ୍ର।
ଯେହେତୁ ଆମେ ମାଟି ଘରୁ ପଳେଇ ଆସିଛୁ, ଏଠି ଚୁଲିର ସୁବିଧା ନାହିଁ। ମୁଁ ସେଥିପାଇଁ ଭାବିଥିଲି ଗୋଟେ ଉଠା ଚୁଲି ନେଇକି ଯିବି। ତ ମାଉସୀ ପଚାରିଲି, ଛୋଟ ଚୁଲିଟେ, ବହୁତ ଛୋଟ ଚୁଲିଟେ, ସେ ମୋତେ କହିଲା 130 ଟଙ୍କା। ମୁଁ କହିଲି ବାପରେ, ଏତେ ରେଟ୍ ନା? ଆଉ ମୁଁ କହିଲି, ବାବୁ ବି ମନା କଲେ, କହିଲେ ନା, ଘରେ ବନେଇଦେବା ଗୋଟେ ଚୁଲି। ଆଉ ସେଥିପାଇଁକି ମୁଁ ପଳେଇ ଆସିଲି, କାହିଁକିନା ମୁଁ ଗଲା ଥର ଆଣିଥିଲି 100 ଟଙ୍କା ଦେଇକି ୟାଠୁ ବଡ଼ ଚୁଲିଟେ, କିନ୍ତୁ ୟାର ଛୋଟ ଚୁଲିଟେ ଇଏ ବହୁତ ମାନେ ଅଳ୍ପ ସମୟ ଜଳିବ, ବେଶୀ ଜାଳ ଦେଇକି କିଛି ଜାଳି ହେବନି। ତ ଆମର ବହୁତ ଥର ଯେତେବେଳେ ଗୋଟେ ବଡ଼ କାମ ହେବ, ସେତେବେଳେ ଆମର ଚୁଲି ଦରକାର, କିମ୍ବା ଗ୍ୟାସ୍ ସରିଯାଇଥିଲେ ସେତେବେଳେ ଦରକାର। ତ ସେଥିପାଇଁ ମୁଁ କହିଲି ନା ଥାଉ, ଏଇଟା ନେବାନି, ଆଉ ଗୋଟେ ବଡ଼ ଦେଖିକି କେଉଁଠି ନେଇଯିବା। ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଗୋଟେ ଦଣ୍ଡୁରି ବି ଦେଖିଥିଲି। ଦଣ୍ଡୁରି ଭାବିଲି ନେବି ନା ନେବିନି, ନେବି ନା ନେବି ନା, ବାବୁ ଗାଳି ଦେବେ, ସେଥିପାଇଁ ମୁଁ ଖାଲି ରେଟ୍ଟା ବୁଝିଦେଇ ପଳେଇ ଆସିଥିଲି। ମିନିମମ୍ 50-60 ଟଙ୍କା କହିଥିଲେ ମୁଁ ନେଇ ଆସିଥାନ୍ତି। ସେ 100 ଟଙ୍କା କହିଲା ଯେହେତୁ, ମୁଁ କହିଲି ନା ଥାଉ, ପଳେଇବା। ତ ଜାଣିପାରୁଥିବେ ଆମେ ଟିକେ ହେଲେ ଘରଣୀ, ଘରଣୀ ମାନେ କେମିତି ଚଳିବେ ଆପଣମାନେ ଭଲସେ ଜାଣିଥିବେ, ତ ଦେଖିପାରୁଥିବେ। ତ ଏଠି ମୋର ବୁଝାବୁଝି ସରିଲା ପରେ ମୁଁ ଆପଣମାନେ ପାଲା ଦେଖେଇ ଦେଉଛି। ଆଉ ପାଲା ଦେଖନ୍ତୁ। ହଁ, ଚଟେଇ ଆଣିବାର ଥିଲା, ମୁଁ ଭୁଲିଗଲି, ହେତେରିକା ଭୁଲିଗଲି। ହଁ, ଭୁଲିଗଲି, କ'ଣ ହେବ। ୟା ପରେ ଆସିବ ଆମର ଦିଅର କୁଣ୍ଡି, ଯେଉଁଟାକି ଆମର ବଡ଼ ଏକାଦଶୀରେ ପଡ଼ିବ, ଆଉ ସେଠି ଯାଇକି ନେଇ ଆସିବ।
ପିଲାଟିର ପ୍ରଥମ ପର୍ଯ୍ୟାୟରେ ପାଠ ଅକ୍ଷର ପଢ଼ିବା ହେଉଛି ଗୋଟେ ମୌଳିକ ଅଧିକାର। ଦ୍ୱିତୀୟ ନାର୍ଜିତ ଧନମ, ମାନବର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଧନର ପର୍ଯ୍ୟାୟ।
ସାଙ୍ଗମାନେ, ଆମର ଯାତ୍ରା ବୁଲା ସରିଗଲା ଆଉ ଏବେ ଆମେ ଘରକୁ ଚାଲୁ। ଦିନ ଥାଉ ଥାଉ ଘରକୁ ଚାଲ, ଦିନ ଥାଉ ଥାଉ ଘରକୁ ଚାଲ। ସେଇଆକୁ ଆଣିଛି। ଏଟା ଖୋଲୁ ନା, ଜରିସ ଥାଉ, ଖୋଲୁ ନା, ଏଟା ଖୋଲିଲେ ମଳିଆ ହେଇଯିବ। ହଁ, ଜରିସ ଥାଉ ବୋଲା। ସେମିତି କଥା କହିନି, କଣ ଶୁଭିବନି? ମାନେ କି ବେକାର ଛୁଆଟେ କନି।
ଟିକେ ଥରେ ଖୋଲିଦେ।
ଭାଙ୍ଗି ତ ଏବେ ସାଙ୍ଗମାନେ ଆମ ଘରେ ଆସି ପହଞ୍ଚିଛୁ। Hi guys, welcome back. ଆଜିର ଏକ ନ୍ୟୁ ବ୍ଲଗ। ଓ କହୁନୁ, ଖେନ୍ତେଇ ହଉନୁ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେ ଆଣିଲୁ କ'ଣ ଯାତ୍ରାରୁ। ଯାତ୍ରାରୁ ମୁଁ କିଛି ଆଣିନି, ଖାଲି ଯାହା ଧନ ଏଇଟା ଆଣିଲା। ଏଇଟା ତାର ପ୍ରାଇସ୍ ପଡ଼ିଲା 250 ଟଙ୍କା ନା 300 ଟଙ୍କା।
କମର ମୁଡି ହେଇଯାଉଛି।
ଡ୍ୟାନ୍ସିଂ କ୍ୟାକ୍ଟସ୍ଟା। ଆଉ ମୁଁ ପାଉଁଜ ହଳେ ଆଣିଲି, ଯେଉଁଟା ମୋର 50 ଟଙ୍କା ପଡ଼ିଲା।
ଏଇ ପନ୍ଥିରେ ପନ୍ଥିନା ନୁଙ୍ଗୁରା ନାଇଁ ଦେଇକି ରଖ ନହେଲେ।
ଆଉ ଆମେ ବିଶେଷ କିଛି ଆଣିନୁ, ଯାହା ଖାଇଲୁ, ବୁଲିଲୁ ଆଉ ମାଆଙ୍କ ପାଇଁ ଜଳଖିଆ ନେଇକି ଆସିଥିଲେ, ବାସ୍ ଏତିକି। ଯେହେତୁ ଏଇନାକେ ଆପଣମାନଙ୍କୁ 100 ଥର କହିବା ସେ କଥାଟା ଠିକ୍ ନୁହଁ, ଆଉ 100 ଥର କହିଲେ ଦୁଃଖ ଯିବନି, ଆଉ ସେଥିପାଇଁ ମୁଁ କହିବାକୁ ଚାହୁଁନି। ଆଉ ମୁଁ ଟିକିଏ ମାନେ ଆର୍ଥିକ ଦୃଢ଼ ହେଇଯାଏ, ତାପରେ ଯାହା ଖର୍ଚ୍ଚ କରିବା। ତ ସେଥିପାଇଁ ଭାବିଚିନ୍ତି ଖର୍ଚ୍ଚ କରାହେଉଛି। ଯେହେତୁ ଛୋଟ ଛୁଆ, ସେ ଜିଦି କଲା ମାନେ ତାଙ୍କ ମନ ଖୁସି ଆଗେ କରିବାକୁ ପଡ଼ିବ। ଆପଣମାନେ ମନ ପଛେ ମାରିଦିଅନ୍ତୁ। ତ ସେଥିପାଇଁକି ଯଦି ଆଜି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ ମୋ ବ୍ଲଗ୍କୁ, ଆଉ କମେଣ୍ଟରେ ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କେତେବେଳେ ଦେଖାହେବ, କ'ଣ ହେବ ମୁଁ ଜାଣିନି, ତଥାପି ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ଦେବା ପାଇଁକି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବ୍ଲଗ୍ଟା, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ସମସ୍ତଙ୍କୁ ମୋର ମାନେ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ମୁଁ 200 ସବସ୍କ୍ରାଇବ୍